ଯୋଉଦିନ ଭୋଟିଂ ହେଇଛି, ଯୋଉ ଭୋଟିଂ ପରସେଣ୍ଟେଜଟା ଇଲେକ୍ସନ କମିଶନ, ମାନ୍ୟବର Election Commission from time to time ତାକୁ ପବ୍ଲିକରେ ଜଣାଉଛନ୍ତି, ସେଥିରେ ଡିଫରେଣ୍ଟ ଟାଇମରେ କରିକି ଜଣାଉଛନ୍ତି କି ଟ୍ରେଣ୍ଡ କେମିତି ଅଛି। ତ 5ଟା ବେଳକୁ ଯେତେବେଳେ ଭୋଟିଂ ସରୁଛି, ଗୋଟିଏ ଟ୍ରେଣ୍ଡ ଦେଖାଉଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ କି ଇଲେକ୍ସନ ଯେତେବେଳେ ଲୋକମାନେ ସେଇ ବୁଥରେ ଥିବେ, ସେମାନଙ୍କୁ ଭୋଟ କରିବାର ଅଧିକାର ଅଛି, ମାନେ ଯଦି ସେମାନେ ନେଇଯାଇଥିବେ ସେ ସ୍ଲିପ୍। ତେଣୁ ସେମାନଙ୍କର 11:45ରେ ବି ଗୋଟିଏ ଫିଗର ଜଣାନ୍ତି। କିନ୍ତୁ ଆମେ ଦେଖିଲୁ କି 11:45ରେ ଯୋଉ ଫିଗର, 5ଟା ବେଳେ ଯୋଉ ଫିଗର, 11:45 ଯୋଉଟା ଲାଷ୍ଟ ଟାଇମ୍, ଆଉ ତା ପରଦିନ ଯେତେବେଳେ କାଉଣ୍ଟିଂ ଆଗରୁ 2 ଦିନ ପରେ ଯେତେବେଳେ କାଉଣ୍ଟ ମାନେ ଫାଇନାଲ ଫିଗର ଦେଇଛନ୍ତି, ଆଉ ଯୋଉ ଯୋଉ କେସରେ କାଉଣ୍ଟିଂ, ଲାଷ୍ଟ ଫେଜର କାଉଣ୍ଟିଂ ଆଗରୁ, ସେଇ ଯୋଉ ଡିଫରେନ୍ସଟା ଏଭଳିଆ ଅଛି। 50ଟା ଆସେମ୍ବଲି କନଷ୍ଟିଚୁଏନ୍ସି 147ରେ ଏ ଯୋଉ ଡିଫରେନ୍ସଟା ହଉଛି 15% ଟୁ 30% ଭୋଟିଂ। ମାନେ ସେ ଯୋଉ ଫିଗରଟା ରିପୋର୍ଟ କରାହେଇଛି 5ଟା ବେଳକୁ ଆଉ ଫାଇନାଲି ଯୋଉ ରିପୋର୍ଟ 2 ଦିନ ପରେ ଯୋଉଟା ହେଲା, ସେ ଡିଫରେନ୍ସ ହଉଛି 15 ଟୁ 30%। 38ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ 15 ଟୁ 20%, 10ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ 20 ଟୁ 25%, ଆଉ ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି, କେଉଁଝର ଯୋଉଠୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିତିଛନ୍ତି, ଆଉ କଣ୍ଟାମାଳ, ସେଇଠି ଡିଫରେନ୍ସ ହେଉଛି କଣ୍ଟାମାଳରେ 28.69%, ଆଉ କେଉଁଝରରେ ସବୁଠୁ ବେଶୀ, ମୁଁ ଭାବୁଛି ବୋଧେ ଦେଶର ସବୁଠୁ ବେଶୀ ହେଇଥିବ, ସେଇଟା ହେଲା 30.64%। ଆଉ ଯଦି 11:45 ପରର ବି ନବ, ତାହେଲେ ବି this difference ହଉଛି 3% to 15% in 97 assembly constituency। ଆଉ ମୋହନ ଚରଣ ମାଝୀ କେଉଁଝର ଯୋଉ କନଷ୍ଟିଚୁଏନ୍ସିରେ ସେଇ ଡିଫରେନ୍ସଟା ଥିଲା 10%।
ଏ ପରସେଣ୍ଟ କୋଉଠୁ ବାହାର କଲେ? କୋଉଠି ଏ ସମୟରେ କେମିତି ତାଙ୍କ ପରସେଣ୍ଟ ଜଣାପଡ଼ିଲା? ଯୋଉ ସମୟରେ ନିର୍ବାଚନର ଭୋଟିଂ ଗଣିତ ହେଉଥାଏ, ପ୍ରତି ସେକେଣ୍ଡରେ ଭୋଟ ଅପଲୋଡ ହୁଏ ନିର୍ବାଚନର ୱେବସାଇଟରେ, ସେଇଠି ଆପଣ ଜାଣିଦେଇପାରିବେ କେତେ ହେଇଛି, କେତେ ନାହିଁ। ଏବଂ ଥରେ ଭୋଟ ଯଦି ଅପଲୋଡ ହେଇଗଲା, କୌଣସି ଲୋକ ତାକୁ ମ୍ୟାନିପୁଲେସନ ପରବର୍ତ୍ତୀ ମୁହୂର୍ତ୍ତରେ କରିପାରିବେ ନାହିଁ। ଦେନ୍ ଆଣ୍ଡ ଦେର୍ ଲକ୍ ହେଇଯାଏ। ଏ 25%, 50% କୋଉଠୁ ଆଣିଲେ? ଏଇଟା ତ ମୁଁ କହିବି ନିର୍ବାଚନ କମିଶନ ବରଂ ୟାଙ୍କ ଏଗେନଷ୍ଟରେ କେସ୍ କରିବା କଥା, ମାନହାନିରେ କେସ୍ କରିବା କଥା ଯେ ଏଇଟା ସିଧା ସିଧା ନିର୍ବାଚନ ଆୟୋଗକୁ ସେମାନେ ଆକ୍ଷେପ କରୁଛନ୍ତି। ଏଥିରେ ବିଜେପିର କ'ଣ ହାତ ଅଛି, ଯଦି ସେମିତି ସମ୍ଭବ ହେଇଥାଏ? ଏବଂ ଭୋଟ ତ ଦେନ୍ ଆଣ୍ଡ ଦେର୍, ମୁଁ ତ 10ଟା, ରାତି 10ଟାରେ ମୋର ସାର୍ଟିଫିକେଟ୍ ପାଇଗଲି। ତାପରେ ମ୍ୟାନିପୁଲେସନ ହେଲା କି? ସେତେ ପର୍ଯ୍ୟନ୍ତ ତ କିଛି ନଥିଲା, 10%, 20%। କେମିତି ଜାଣିପାରିଲେ? ଏବେ ଜାଣିପାରିଲେ, 6 ମାସ ପରେ ଜାଣିପାରିଲେ ଏବଂ କୋଉଠୁ ଜାଣିଲେ? ନିର୍ବାଚନ ୱେବସାଇଟ୍ ବାହାରେ ଭୋଟର କୌଣସି ତଥ୍ୟ ପାଇ ହିଁ ପାରିବେ ନାହିଁ। ତାଙ୍କୁ ଅଲଗା କୋଉଠୁ ତଥ୍ୟ ମିଳିଲା? ଲୋକସଭାର ଭୋଟର ମେସିନ୍ ଅଲଗା, ବିଧାନସଭାର ଭୋଟ ମେସିନ୍ ଅଲଗା। ଲୋକସଭା ପାଇଁ ଲୋକ ନିଜ ପସନ୍ଦ ହିସାବରେ କାହାକୁ କମ ବେଶୀ ଭୋଟ ଦେଇଥିବେ, ବିଧାନସଭା ପାଇଁ ଯାହାକୁ ହେଲା କମ ବେଶୀ ଦେଇଥିବେ। ସେମିତି ହେଲା ଆମେ 20ରୁ 20, 20 ଏମପି ଜିତିଛୁ, 20 ଇଣ୍ଟୁ 7, 140 ଆମର ଏମପି ଆସିବାର ଥିଲା। ସେମିତି କ'ଣ ହେଇଛି କି? ଆମେ ତ କହୁନୁ 140 ଆମର ଏମପି କାହିଁକି ଆସିନାହାନ୍ତି, ସରି, ଏମଏଲଏ, 140 ଏମଏଲଏ ଆସି କାହିଁ ନାହାନ୍ତି? ସେମିତି ହୁଏ ନାହିଁ। ତେଣୁ ଦିଟା ଭୋଟ ଅଲଗା ଏବଂ ଲୋକ ତାଙ୍କର ବିବେକ ଖଟିକି ଭୋଟ ଦେଇଛନ୍ତି।